ହୁମା ବିମଳେଶ୍ୱର ଶୈବପୀଠରେ ମହାଶିବରାତ୍ରି ଅନୁଷ୍ଠିତ ହୋଇଯାଇଛି। ଅଷ୍ଟଶମ୍ଭୁ ପୀଠ ମଧ୍ୟରେ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ହୁମା ବିମଳେଶ୍ୱର ବାବା ବକ୍ର ମନ୍ଦିରଠାରେ ଶନିବାର ଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦର୍ଶନ ପାଇଁ 50,000ରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ଦୂରଦୂରାନ୍ତରୁ ଆସି ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ବହୁ ଭକ୍ତ ରାତ୍ରିରେ ଦୀପ ଜାଳି ଉଜାଗର ମଧ୍ୟ ରହିଥିଲେ। ପ୍ରଥମ ପ୍ରହର ରାତ୍ରି 10ଟାରେ ହୋତାବରଣ, ରାତ୍ରି 10:30ଟାରେ ଷୋହଳ ପୂଜା, ଲିଙ୍ଗଭରଣ ବିଧି ସମାପନ ହୋଇଥିଲା। ଏହି ଅବସରରେ ରୁଦ୍ରାଭିଷେକ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଚଣ୍ଡୀପାଠ, ଗାୟତ୍ରୀ ମନ୍ତ୍ର ପାଠ, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ରବିବାର ଭୋର 4ଟାରେ ମନ୍ଦିରକୁ ମହାଦୀପ ଉଠିବା ସହ ଧ୍ୱଜାରୋହଣ ହୋଇଥିଲା।
ମୋର ନାଁ ହେଉଛି ରାଜେଶ କୁମାର ପୂଜାରୀ। ମୁଇଁ ଶ୍ରୀ ଶ୍ରୀ ବାବା ବିମଳେଶ୍ୱରଙ୍କ ପୂଜକ। ଆଉ ଏଇନ ମୁଇଁ ଆଜି ଭୋର ସକାଳ 4ଟାରୁ ବାବାଙ୍କ ନୀତିକାନ୍ତି ସରିଯାଇଛି, ଯେନ୍ଟାକି ସକାଳ ଧୂପ। ସକାଳ ଧୂପ ପରେ ଦର୍ଶନୀ ଷ୍ଟାର୍ଟିଂ ହେଇଛି। ତାପରେ ଆମର ରାତ୍ର 8:30, 8ଟା ପର୍ଯ୍ୟନ୍ତ ମନ୍ଦିର ଚାଲୁ ରହିବ। ତାପରେ 8ଟା ପରେ ମନ୍ଦିର ବନ୍ଦ ରହିବ, ଯେଉଁଟାକି ତାପରେ 8ଟାରେ ମନ୍ଦିର ବନ୍ଦ ରହିବ। 9ଟା ପର୍ଯ୍ୟନ୍ତ ଆମର ହୋତାବରଣ ହୁଏ। ହୋତାବରଣ ପରେ ଆମର ପୂଜା ହେବ, ଯେଉଁଟାକି ଷୋହଳ ପୂଜା। ଆଉ ଗୋଟା ଜାଣୁଛନ୍ତି ଆପଣ, ଆମର ମହାଶିବରାତ୍ରି ମେଳା ଆଉ ଆମ ମହାଶିବରାତ୍ରି ଜାଗର ଯାତ୍ରା। ସେଥିପାଇଁ ଏଠି ବିଶେଷ ପୂଜା ହେଉଛି, ଯେମିତିକି ଆମର ଷୋହଳ ପୂଜା। ଷୋହଳ ପୂଜା ହେଉଛି ନୀତିକାନ୍ତି। ତାପରେ ଆମର ମହାଦୀପ ଭୋର 4ଟାରେ ଉଠିବ।
ମୋର ନାଁ ହେଉଛି ଦିଲୀପ କୁମାର ମହାପାତ୍ର। ମୁଁ ଆମ ଯାତ୍ରା କମିଟିର ସଭାପତି।
ଆଜି କାର୍ଯ୍ୟକ୍ରମ କାଣା କାଣା ରହିଛି?
ଏ କାର୍ଯ୍ୟକ୍ରମ ତ ଆମର 4ଟାରୁ ଆରମ୍ଭ ହେଲାନ। 4 ବଜେ ଆମର ପହଲା ଆମର ଯେନ୍ ଭଗବାନଙ୍କର ଯେନ୍ ନୀତି ନିୟମ ପୂଜା ଅଛି, 3ଟାରୁ ଆରମ୍ଭ ହେଲା, 4 ବଜେ ସରିଲା। 4 ବଜେରୁ ଆମର ପବ୍ଲିକ ଏହା ଦର୍ଶନ କରାହେଲା। ସେ ଦିନବେଲା ଦର୍ଶନ ଭିତରେ ଆମର ଗୋଟେ ରାମାୟଣ ପ୍ରୋଗ୍ରାମ ହେଇଥିଲା ଲୋକମାନେ ଭକ୍ତମାନଙ୍କର ପାଇଁ। ଇହାଦେ ଆମର 7 ବଜେ ତକ ଆମର ପବ୍ଲିକ ଦର୍ଶନ କରିବେ। 7 ବଜେରୁ ଆମର ଦର୍ଶନୀ ବନ୍ଦ ହେଇଯିବ। ତାପରେ ଆମର ଯେଉଁ ହୋତା ଘରର ଯେଉଁ କାର୍ଯ୍ୟକ୍ରମଟା ଅଛି, ସେମାନେ ସେ କାର୍ଯ୍ୟକ୍ରମରେ ଆମର ଷୋହଳ ପୂଜା କରିବେ ସେମାନେ। ଆର୍ ଭୋର 4ଟାରେ ଆମର ମହାଦୀପ ଚଢ଼ବ। ଇତାର ଭିତରେ ଇହାଦେ ଏନ୍ଜୟ କରବା ଲୋକଙ୍କର ସୁବିଧା ଲାଗି ବୋଲିକିରି ଇହାଦେ ଏଇଟା ଆମର ଭଜନ ସଙ୍ଗୀତ ଚାଲିଛି। ଇହାଦେ ଏ ଭଜନ ସଙ୍ଗୀତ 10 ବଜେ ତକ ଚଲବା। ତାରପରେ 10 ବଜେ ପରେ ଫେର୍ କୀର୍ତ୍ତନ୍ୟ ଦୁଇ ପାର୍ଟି ଆଉଛନ୍, ସେମାନେ ଫେର୍ ଇଟା କରିବେ। ଶ୍ରଦ୍ଧାଳୁମାନଙ୍କର ସୁବିଧା ହେଲେ ଦେଖୁନ୍, ହେଲ୍ଥ କ୍ୟାମ୍ପ, ହେଲ୍ଥର ବ୍ୟବସ୍ଥା କରାହେଇଛେ, ପାଣିର ବ୍ୟବସ୍ଥା କରାହେଇଛେ। ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ଭଲଣ୍ଟିୟର ମାନେ ଅଛନ୍, ସେମାନେ ସେମାନଙ୍କ ସୁବିଧା କରାହେଉଛି। କାହାର ସୁବିଧା ଅସୁବିଧା ଯଦି ହେବା, ସେଟା କରାହେଉଛି। ଆମ୍ବୁଲାନ୍ସ ରେଡ଼ି କରି ରଖାହେଇଛେ।
ପ୍ରାୟ କେତେ ଭକ୍ତଙ୍କ ଆସିବେ ବୋଲି ଆଶା କରାଯାଇଛି?
ଇହାଦେ ରାତି ତ ଆଜ୍ଞା ଆମର ଆଶା ଅଛି, ପ୍ରତି ଅନ୍ୟ ବର୍ଷ ପରି 10,000 ଖଣ୍ଡେ ଭକ୍ତ ଦୀପ ଜାଳିକି ବସିବେ, ଆମର ଅସୁବିଧା।
सकरामोहित जल रुचिकर कर्पूर खण्डोज्ज्वलं ताम्बूल मनसा मया विरक्ता प्रहोशिकर छत्र चामर।